ଚନ୍ଦ୍ରର ସୃଷ୍ଟି ହେଲା କେମିତି ଏବଂ ପୃଥିବୀ ସହ ଚନ୍ଦ୍ରର ସମ୍ପର୍କ କେମିତି, ସେ ନେଇ ଏପର୍ଯ୍ୟନ୍ତ ସଠିକ୍ ଗବେଷଣା ସମ୍ଭବ ହୋଇପାରିନାହିଁ। ଅତ୍ରିମୁନି ଓ ଭଦ୍ରାଙ୍କ ପାଖରୁ ସୋମ ବା ଚନ୍ଦ୍ରର ସୃଷ୍ଟି, ଅତ୍ରିମୁନିଙ୍କ ଆଖିର ଲୁହରୁ ଚନ୍ଦ୍ରର ସୃଷ୍ଟି ବୋଲି ଅଗ୍ନିପୁରାଣ, ବ୍ରହ୍ମାଣ୍ଡ ପୁରାଣ ଭଳି ପୌରାଣିକ ମାନ୍ୟତା କହୁଛି। ତେବେ ଆମେରିକାର ଆପୋଲୋ 11 ମିଶନ ବେଳେ ଚନ୍ଦ୍ରରୁ ଯେଉଁ 50 ପାଉଣ୍ଡର ମାଟି ଆସିଥିଲା, ତା ଉପରେ ଗବେଷଣା କରାଯିବା ପରେ ଏଇଆ ତ କୁହାଯାଉଛି କି ଚନ୍ଦ୍ର ଦିନେ ଏକ ମହାସାଗର ଥିଲା କିମ୍ବା ଲାଭାରୁ ସୃଷ୍ଟି ଏକ ବଲ୍, ଯାହା ପୃଥିବୀ ଚାରିପଟେ ବୁଲୁଛି। କେହି ବି କହୁଛନ୍ତି ପୃଥିବୀ ପାଖରୁ ହିଁ ଚନ୍ଦ୍ରର ସୃଷ୍ଟି। ତେବେ ପୃଥିବୀଠାରୁ 4,84,400 କିଲୋମିଟର ଦୂରରେ ଥିବା ଚନ୍ଦ୍ରକୁ ନେଇ ଯେତେଟା କୁହାଯାଉଛି, ସେତେଟା ସହଜ ନୁହେଁ ଏ ଅଭିଯାନ। ସେଥିପାଇଁ 50 ବର୍ଷ ଧରି ବିଶ୍ୱର କୌଣସି ଦେଶ ଚନ୍ଦ୍ରକୁ ଯିବାକୁ ଇଚ୍ଛା ହିଁ କରୁନଥିଲେ। ଏଥିପାଇଁ କାରଣ ଏଇ ଚନ୍ଦ୍ର ଖୁବ୍ ଦୂରରୁ ଯେତିକି ସୁନ୍ଦର, ପାଖରୁ ସେତିକି ରହସ୍ୟମୟ। ଆଉ ଚନ୍ଦ୍ରର ସୃଷ୍ଟି କେମିତି ହେଲା କହିଲେ ବିଭିନ୍ନ ତଥ୍ୟ ଆଗକୁ ଆସୁଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା କରାଯାଇଥିବା ଗବେଷଣା ଅନୁସାରେ 450 କୋଟି ବର୍ଷ ପୂର୍ବେ ପୃଥିବୀ ଓ ଥିଆ ନାମକ ଏକ ଗ୍ରହର ଧକ୍କାରୁ ଚନ୍ଦ୍ରର ସୃଷ୍ଟି ହେଇଛି। ଏ ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ମାଟି ପଥର ତରଳି ଯାଇଥିଲା, ଉତ୍ତପ୍ତ ଗ୍ୟାସ୍ ଓ ଆବର୍ଜନା ବାହାରିଥିଲା। ସେହି ପ୍ରବଳ ଗ୍ୟାସ୍ ଆବର୍ଜନା ପୃଥିବୀ ଚାରିପଟେ ବୁଲିବା ସହ ପରେ ଡିସ୍କୋ ଆକୃତି ନେଇଥିଲା, ତାହା ହିଁ ଚନ୍ଦ୍ର। ତେବେ ନାସାର ଏହି ରିସର୍ଚ୍ଚ ପୂର୍ବରୁ ତିନୋଟି ଥିଓରି ରହିଛି। ଏକ, କ୍ୟାପଚର ଥିଓରି, ଯେମିତି ଚନ୍ଦ୍ର ସୋଲାର ସିଷ୍ଟମରେ ଘୁରି ବୁଲୁଥିବା ଏକ ତାରା ଏକଦା ପୃଥିବୀ ପାଖାପାଖି ଘୁରି ବୁଲୁଥିବା ପାଖକୁ ଟାଣି ଆଣିଥିଲା ତାକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଦ୍ୱିତୀୟ ଥିଓରି ହେଉଛି ଆକ୍ରିସନ୍ ଥିଓରି, ପୃଥିବୀ ସହ ଚନ୍ଦ୍ରର ମଧ୍ୟ ସୃଷ୍ଟି ହେଇଛି। ଏବଂ ତୃତୀୟ ଥିଓରି ହେଉଛି ଫିଜନ୍ ଥିଓରି। ଫିଜନ୍ ଥିଓରି ଅନୁସାରେ ପୃଥିବୀ ଯେତେବେଳେ ତା'ର କକ୍ଷପଥରେ ବୁଲେ, ସେତେବେଳେ ବହୁ ମ୍ୟାଟେରିଆଲ୍ସ ବାହାର କରେ। ସେଇ ମ୍ୟାଟେରିଆଲ୍ସରୁ ହିଁ ଗଢ଼ି ଉଠିଛି ଚନ୍ଦ୍ର, ଯେଉଁ ଚନ୍ଦ୍ରକୁ 400 ବର୍ଷ ପୂର୍ବେ ଟେଲିସ୍କୋପରେ ପ୍ରଥମ ଥର ପାଇଁ ଦେଖିଥିଲେ ଗାଲିଲିଓ।